କାହା ଛତ୍ରଛାୟା ତଳେ ୱାଣ୍ଟେଡ୍ ସାମ୍ବାଦିକ ସରୋଜ ରଥ? ବଡ଼ ଟିଭିର ବଡ଼ ପଣ୍ଡାମାନେ ନା କୋଉ ଥାନା କର୍ମଚାରୀଙ୍କ ଶରଣରେ ସରୋଜ? ସରୋଜ ପାଇଁ ନିଦ ହଜିଛି କେନ୍ଦ୍ରାପଡ଼ା ପୋଲିସର। ଜଣେ ଯୁବତୀ ଓ ସାମ୍ବାଦିକଙ୍କ ପ୍ରେମ ଓ ପ୍ରତାରଣା କାହାଣୀ, ଭଲ ପାଇ ଭୁଲିଯିବାର କାହାଣୀ ଏବେ ରାଜ୍ୟ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯୁବତୀଙ୍କୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖି ଧୋକା ଦେଲେ ସାମ୍ବାଦିକ। ଧୋକାବାଜ ସାମ୍ବାଦିକଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଯୁବତୀ। ଘଟଣା ପହଞ୍ଚିଥିଲା କେନ୍ଦ୍ରାପଡ଼ାର ଆଦର୍ଶ ଥାନାରେ। ହେଲେ ଆଦର୍ଶ ପୋଲିସ ଘଟଣାର ଏମିତି ତଦନ୍ତ କଲେ ଯେ କୁଆଡ଼େ ଥାନାରୁ ଅଭିଯୁକ୍ତ ଖସିବାକୁ ସକ୍ଷମ ହେଲେ। ଅଭିଯୁକ୍ତକୁ ଖସିବାରେ ପୋଲିସର କୁଆଡ଼େ ଭୂମିକା ଅଛି ବୋଲି ଏବେ ଅଭିଯୋଗ ଉଠାଉଛନ୍ତି ଯୁବତୀ। ଶେଷରେ ପୀଡ଼ିତା ନ୍ୟାୟ ନ ପାଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଉଦ୍ୟମ କରିବା ପରେ କେନ୍ଦ୍ରାପଡ଼ା ପୋଲିସ ମୁଣ୍ଡରେ ଝୁଲୁଛି ଡେମୋକ୍ଲିସର ଖଣ୍ଟା। ଚର୍ଚ୍ଚା ହେଉଛି କୁଆଡ଼େ ହାତ ପାହାନ୍ତାରୁ ଅଭିଯୁକ୍ତକୁ ଖସାଇ ଏବେ ଆଣ୍ଠୁଗଣ୍ଠି ଛିଡ଼ାଇ ଲହୁ ଲୁହାଣ ହେଉଛି ପୋଲିସ। ଏମିତିକି କେନ୍ଦ୍ରାପଡ଼ା ସହରର ଗଳିକନ୍ଦିରେ ସରୋଜର ୱାଣ୍ଟେଡ୍ ପୋଷ୍ଟର ଲଗାଇ ଅଭିଯୁକ୍ତର ସୂଚନା ଦେଲେ 5000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ପୋଲିସ। ହେଲେ ଆମର ଅନୁସନ୍ଧାନମୂଳକ ରିପୋର୍ଟ କହୁଛି, ବାସ୍ତବରେ ସରୋଜ ଖସିଛି ନା ସରୋଜକୁ ଖସାଇ ଦିଆଯାଇଛି, ନା ସରୋଜ ଲୁଚିଛି ନା ସରୋଜକୁ ଲୁଚାଇ ଦିଆଯାଇଛି। ଯଦି ବାସ୍ତବରେ ସରୋଜ ଖସିଛି ତେବେ ସିସିଟିଭି ଯାଞ୍ଚ କରାଯାଉ। ଯଦି ଖସାଇ ଦିଆଯାଇଛି ତେବେ ଏବେ ସାଧାରଣ ଲୋକଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ପୋଲିସ ବିଭାଗ। ଯଦି ଲୁଚିଛି ସରୋଜ ତେବେ ରାଜ୍ୟ ବାହାରେ, ଯଦି ଲୁଚାଇ ଦିଆଯାଇଛି ତେବେ ଚାରିଟି ସ୍ଥାନକୁ ନେଇ ସନ୍ଦେହ ବଢ଼ୁଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ। ଏମିତିକି ସରୋଜର ଗତିପଥ କହୁଛି, ସରୋଜ ଫେରାର ହେବା ଦିନ ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ାର ଗୋପଛକ ଭାୟା ସାଲେପୁର ହୋଇ କଟକ ଯିବା ବାଟରେ କୁଆଡ଼େ ଚାନ୍ଦୋଳରେ ସିମ୍ ବଦଳାଇଥିଲା ସରୋଜ। ହେଲେ କଟକରେ ସରୋଜ ନିଜ ଫୋନ୍ ସୁଇଚ୍ ଅଫ୍ କରିଥିବାର ସୂଚନା ଅଛି। ସରୋଜ କଟକରୁ କେଉଁଆଡ଼େ ଚାଲି ଯାଇଛନ୍ତି, ପୋଲିସ ଏହାର ତନାଘନା କରୁଥିବା ବେଳେ ତଥ୍ୟ କହୁଛି ହୁଏତ ସରୋଜ କଟକରୁ କେନ୍ଦ୍ରାପଡ଼ା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏମିତିକି ସରୋଜ କେଉଁଆଡ଼େ ଏବେ ଜଣେ ବାନ୍ଧବୀ ଓ ଅଫିସର ଜଣେ କର୍ମଚାରୀଙ୍କ ସହାୟତାରେ ସମୁଦ୍ରମୁହାଁ ହୋଇଛନ୍ତି। ଘଟଣା ଯାହା ହେଉନା କାହିଁକି, ସରୋଜକୁ ଏବେ ପୋଲିସ ଧରିବା ଥୟ। ଖାଲି ଥୟ ନୁହେଁ, ଚର୍ଚ୍ଚା ଉଠିଛି ସରୋଜକୁ ଧରିଲା ପରେ କୁଆଡ଼େ ପୋଲିସ ବିଚ୍ ବଜାରରେ ଚଲେଇ ଚଲେଇ ନେବାର ଯୋଜନା କରୁଛି। ହେଲେ ସବୁ ପରେ ବି ଏଠି କୁଆଡ଼େ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଖୋଦ୍ ପୋଲିସ ବିଭାଗର କିଛି କର୍ମଚାରୀ କହୁଛନ୍ତି। ଏମିତିକି କେନ୍ଦ୍ରାପଡ଼ା ପୋଲିସ ଟାର୍ଗେଟରେ ସରୋଜ ଥିବାବେଳେ ଡିଜିଙ୍କ ଟାର୍ଗେଟରେ ସରୋଜକୁ ସହଯୋଗ କରୁଥିବା ପୋଲିସ କର୍ମଚାରୀ। ସରୋଜ ଫେରାର ହେବା ପରେ ଆଦର୍ଶ ଥାନା ଅଧିକାରୀଙ୍କୁ ବଦନାମ କରିବାକୁ କୁଆଡ଼େ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ରଚାଯାଇଥିଲା। ହେଲେ ଯୁବତୀଙ୍କ ବୟାନ ସ୍ପଷ୍ଟ ପ୍ରମାଣ କରୁଛି ସରୋଜର ହାତ ବେଶ ଲମ୍ବା। ଆମେ ଏଇଥିପାଇଁ ଏକଥା ଉଠାଉଛୁ, ଯେଉଁ ସରୋଜଙ୍କର ବିଗତ 5 ବର୍ଷ ତଳେ ଖାତା ଖତିଆନ ନଥିଲା, ଯୁବତୀଙ୍କ ବୟାନ କହୁଛି ସେ ଏବେ କଳା ସାମ୍ରାଜ୍ୟର ବାଦଶାହ। ମଞ୍ଚେଶ୍ୱର ଅଞ୍ଚଳରେ ସରୋଜକୁ ବାବୁ ଭାଇର ପରିଚୟ ମିଳିବା, ବ୍ରାଉନ୍ ସୁଗାର ବେପାର କରିବା, ଏମିତିକି ଯୁବତୀ ଚାଲାଣ ରାକେଟରେ ସରୋଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ କାହିଁକି ଏ ଦିଗକୁ ତଦନ୍ତ ପରିସରକୁ ଆଣୁନି ପୋଲିସ? ରାଜଧାନୀରେ କାହା ପାଇଁ ପାଟ ଶାଢ଼ୀ କିଣିଥିଲେ ସରୋଜ? ଏ ରସିଦ ହିଁ ହେଉଛି ତାହାର ବଳିଷ୍ଠ ପ୍ରମାଣ। ଖୁବ୍ ଶୀଘ୍ର ଏକ୍ସପୋଜ ଓଡ଼ିଶାର ବିଗ୍ ଏକ୍ସପୋଜ, ସରୋଜ ପଛରେ କିଏ, ସରୋଜ କେଉଁଠି?